ଗୋଟେ ସାନ ଭାଇ, ତାର ପୁଅ ପହରଦିନ 7:45 ବେଳେ ଏଇଠି ଗୋଟେ ଟ୍ରକ୍, ଓଭରଲୋଡେଡ୍ କୋଇଲା ଟ୍ରକ୍ ଚାରିଟା ଲୋକଙ୍କ ଉପରେ ଚଢ଼େଇ ଦେଲା। ସେମାନେ ସବୁ ହେଲମେଟ ପିନ୍ଧିଥିଲେ, ନିୟମରେ ଥିଲେ। ଚଢ଼େଇକି ସେ 6 ଫୁଟ 3 ଇଞ୍ଚର ପୁଅଟା 10 କେଜିର ଗୋଟେ ମାଂସ ହେଇଗଲା ପିଣ୍ଡୁଳା। ଆଉ ଏଇଆ କହିବାକୁ ଆସିଥିଲି ଏଠି ଯେ ଟ୍ରାଫିକଟା କାହିଁକି ରେଗୁଲେଟେଡ ହଉନି? କେତେ ଦିନ ଆମେ ଛୁଆଙ୍କୁ ହରେଇବୁ? 7:30, 7:45ରେ କାହିଁକି ଗୋଟେ ହେଭି ଭେହିକଲ କ୍ରସ୍ କରୁଛି ସେଠି? ସେ କଣ ନିୟମ? କାହିଁକି ସେ କ୍ରସ୍ କଲା ହେଭି ଭେହିକଲ? କାହିଁକି ଛାଡୁଛ ତୁମେ? ଟ୍ରାଫିକ ନିୟମଟା କାହିଁକି କଡ଼ାକଡ଼ି ହଉନି? କେତେ ଦିନ ଛୁଆ ଏମିତି ମରିବେ? ଆମେ ତାର ଆଜି ନବାକୁ ଆସିଥିଲୁ ତାର ଯୋଉ ଜିନିଷ, ତାର ସବୁ ଯାହା ପିନ୍ଧିଥିଲା, କଣ କିଛି ନାହିଁ, ଖାଲି ଗୋଟେ ମୋବାଇଲ ଅଛି, ସେଇ ମିଳିଛି। ଆଉ ସେ ତ ଗୋଟେ ମାଂସ ପିଣ୍ଡୁଳା ହେଇଥିଲା। ଏମିତି କେମିତି ହବ? ସବୁ ନିୟମ ଆମର ଅଛି, କିନ୍ତୁ ତାକୁ ଲାଗୁ କରିବା ଦରକାର। କଣ ପାଇଁ ସେନ୍ସିଟାଇଜ ହଉନି ଇଏ ଆମ ଟ୍ରାଫିକ ପୋଲିସଟା? କଣ ପାଇଁ ପୋଲିସ ବହୁତ କଡ଼ାକଡ଼ି କରୁନି ଟ୍ରାଫିକ ପୋଲିସକୁ? କେହି ଆସିପାରିବେନି ଏମିତି। ଯଦି ଆପଣମାନଙ୍କର ଏତେ ହଉଛି ଭିଡ଼ ଉପରେ, ଆପଣ ଟୁ ହ୍ୱିଲରକୁ ତଳେ ଛାଡ଼ନ୍ତୁ, କିଛି ତ କରନ୍ତୁ ନା। How will people die like this? How will we lose our children like this?
Police ଅଧିକାରୀ ସହ କିଛି ଆଲୋଚନା ହେଲା କଥା?
ହଁ, ପୋଲିସକୁ ଆସିଲେ, ସେମାନେ ଚେଷ୍ଟା କରୁଛନ୍ତି, କହୁଛନ୍ତି। ପୋଲିସଙ୍କ ସାଙ୍ଗରେ ଆଲୋଚନା ହେଲା, ସେ ନିଶ୍ଚୟ କହିଲେ ହଁ, ଟ୍ରାଫିକକୁ ଆମେ କହିବୁ, ଲେଖିବୁ। କହିଲେ ଲେଖିବେ ସେ, କିନ୍ତୁ କରିବା ଦରକାର। ନିୟମ ତ ଥାକ ଥାକ ହେଇକି, ସରକାର ତ ଏତେ ସୁନ୍ଦର ନିୟମ ସବୁ ବନେଇଛନ୍ତି, କିନ୍ତୁ ସେଟା ଥାକ ଥାକ ହେଇ ରହିଛି। ସେ ନିୟମକୁ ମାନ। ହେଲମେଟ ପିନ୍ଧିବାକୁ ନହେଲେ ଆପଣମାନେ ଆମକୁ କରିଦଉଛନ୍ତି ଫାଇନ। ଆଉ ଟ୍ରାଫିକ ପୋଲିସ ଯଦି ଛାଡ଼ିଦେଲା ଭେହିକଲ, ଆଜି କଣ ପାଇଁ ସେ ଛୁଆ ଚାଲିଗଲା? ସେଟା ଗୋଟେ।